ନମସ୍କାର, ମ୍ୟାଥ୍ ଗୁରୁ ଓଡ଼ିଶାର ବ୍ରେକିଂ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଯେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଗଠିତ ହୋଇସାରିଛି ଏବଂ ଏଥିରେ ଯେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ନିଶ୍ଚିତ ଭାବରେ ଆଶା କରୁଛନ୍ତି ପ୍ରାଥମିକ ଶିକ୍ଷକ ଯେ ସେ ନେତୃତ୍ୱଙ୍କ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ଚାପ ପକାଇବାରେ ସଫଳ ହେବେ ଏବଂ ସରକାର ନିଶ୍ଚିତ ଭାବରେ ଆପଣଙ୍କ କଥା ମାନିବେ। ତ ଆଜିର ଫଟୋର ଝଲକ ଆପଣ ମିଟିଂରେ ଦେଖୁଛନ୍ତି। ଆଜି ଯେଉଁ ମିଟିଂ ହେଇଥିଲା, ତାର ନିର୍ଯାସ ବର୍ତ୍ତମାନ ଆପଣ ମଧ୍ୟ ଜାଣିବେ। କହି ରଖୁଛି ଯେ ସମସ୍ତ ସଂଘ, NPS ସଂଘ, AUPTF, ସମସ୍ତ ସଂଘ ଏଠାରେ ମିଳିତ ହୋଇଛନ୍ତି, ଯେତେ ଆମର NPS ସଂଘ ଥିଲେ। ତ ଇଏ ହେଉଛି ଶ୍ରମିକ ଭବନରୁ ଡାଇରେକ୍ଟ ଆପଣଙ୍କର ଲାଇଭ୍ ଫଟୋ। ତା ସହିତ ଆପଣ ମଧ୍ୟ ଦେଖିପାରିବେ ଭିଡ଼ିଓ। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ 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 ଅପଡ଼େଟ୍ ପାଇବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ଆଗକୁ ଦେଖନ୍ତୁ ଲାଇଭ୍ ଭିଡ଼ିଓ, କ'ଣ କହୁଛନ୍ତି ଆମର ଆପଣଙ୍କର ନେତାମାନେ।
ଏଇ ଡାଏସର ଡାହାଣ ପଟରୁ, ସେଇପଟରୁ ପ୍ରଥମେ ଆଗେ ଆରମ୍ଭ କରୁଛି କାର୍ଯ୍ୟକ୍ରମଟି। ସେପଟେ ଅଛନ୍ତି ଆମର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ସାହୁ ମହୋଦୟ, ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନର ସାଧାରଣ ସମ୍ପାଦକ। ତାଙ୍କ ପାଖକୁ ଅଛନ୍ତି ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବଙ୍କିମ ଚନ୍ଦ୍ର ସାଗର ମହୋଦୟ। ତାଙ୍କ ପାଖକୁ ଅଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ମହୋଦୟ, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ସଭାପତି ମହୋଦୟ। ତାଙ୍କ ପାଖକୁ ଅଛନ୍ତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ NPSର ସଭାପତି ରାଜେଶ କୁମାର ମହାନ୍ତି ମହୋଦୟ ସାର୍। ତାଙ୍କ ପାଖକୁ ଅଛନ୍ତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ NPSର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଖଗେନ୍ଦ୍ର କୁମାର ନାୟକ ସାର୍ ମହୋଦୟ। ତାଙ୍କ ପାଖକୁ ଅଛନ୍ତି ଆମର ପ୍ରାଇମେରୀ ସ୍କୁଲ ଟିଚର୍ସ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାରଣା ମହୋଦୟ। ତାଙ୍କ ପାଖକୁ ଅଛନ୍ତି ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ NPSର ମହାସଚିବ ଶ୍ରୀଯୁକ୍ତ ସୁନ୍ଦର କୁମାର ମିଶ୍ର ସାର୍। ତାଙ୍କ ପାଖକୁ ଅଛନ୍ତି ଓଡ଼ିଶା ବିଏଡ୍ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର। ଆପଣଙ୍କର ସମସ୍ତଙ୍କୁ ସ୍ୱାଗତ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ
ଧନ୍ୟବାଦ ଦାଦା ସାର୍, ଅତିଥି ପରିଚୟ ପ୍ରଦାନ କରିଛନ୍ତି। ଆଉ ଅତି ଖୁସିର ସମୟ ଆଜି। ଓଡ଼ିଶାର ପାଖାପାଖି 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଏହି ମିଟିଂ ଉପରେ ନଜର ରଖିଛନ୍ତି, କେନ୍ଦ୍ରୀଭୂତ ହେଇ ଅଛନ୍ତି। ଆଉ ପ୍ରଥମେ ଯେତେବେଳେ ଆମେ ଗତ 23 ତାରିଖରେ ମିଟିଂ ଡାକିଥିଲୁ।
ଅର୍ଜୁନଙ୍କ ଭଳି ଆମେ ପଛରେ ରହିବା, ପ୍ରଭୁଙ୍କୁ ଆଗରେ ରଖିବା। ଯେତେ ଝଡ଼ଝଞ୍ଜା ଆସୁ ପଛେ, ପ୍ରଭୁଙ୍କ ଉପରେ ସବୁ ନିଷ୍ପତ୍ତି ଛାଡ଼ି ଦେଇ ନିଜ ଭିତରେ ଭ୍ରାତୃଭାବକୁ ଆଗକୁ ନବା। ଗୋଟିଏ କୁଟୁମ୍ବ ଭଳି ଆଗକୁ ଯଦି ଯିବା, ନିଶ୍ଚିତ ଭାବରେ ପ୍ରଭୁ ଆମର ଇଚ୍ଛାକୁ ସମ୍ମାନର ସହିତ ପୂରଣ କରିବେ। ମୋର ସମସ୍ତଙ୍କୁ ଶାନ୍ତିକାରୀ ଅଭିନନ୍ଦନ। ଜୟ ଜଗନ୍ନାଥ।
ଧନ୍ୟବାଦ ଜ୍ୟୋତ୍ସ୍ନା ଦିଦି, ଅଶେଷ ଅଶେଷ ଧନ୍ୟବାଦ। ତ ଆମେ ପରବର୍ତ୍ତୀ କାର୍ଯ୍ୟ ଆଗକୁ ନେବା ପୂର୍ବରୁ ଛୋଟିଆ ଅନୁରୋଧ କରିବି, ଦୟାକରି ଆମେ ସମସ୍ତେ।